ନମସ୍କାର, this is Adyasri. Welcome to my channel once again, everyone. ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କିଛି ମାତ୍ରାରେ ପସନ୍ଦ କରୁଛନ୍ତି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ଗୋଟେ ରାଣ୍ଡମ୍ ଡେ। ମୁଁ ଏମିତି ହିଁ ବାହାରିଛି, ମୋର କିଛି ବି ପ୍ଲାନ୍ ସେ ପର୍ଯ୍ୟନ୍ତ ବନିନି, ବଟ୍ ମୁଁ ବି ଜାଣିନି କି ମୁଁ କୁଆଡ଼େ ଯାଉଛି ଆଣ୍ଡ କ'ଣ କରିବି। ବଟ୍ ଯାହା ବି ଆଜି କରିବି, ଆପଣମାନେ ଦେଖିବେ, ଆପଣମାନେ ମୋ ସାଙ୍ଗରେ ରହିବେ ଆଣ୍ଡ ମୁଁ କିଛି ଭିଡ଼ିଓ କ୍ଲିପ୍ସ ସୁଟ୍ କରିବି ଆପଣଙ୍କ ପାଇଁ। ଖରା ଦିନ ଆଉ ଛୁଆମାନେ ଅଲରେଡ଼ି ରାସ୍ତାରେ ଖେଳୁଛନ୍ତି। ଟାଇମ୍ 4ଟା ଆରାଉଣ୍ଡ ହେଇଛି। ସୋ ମୁଁ ଜାଣିନି ମୁଁ କୁଆଡ଼େ ଯାଉଛି, କ'ଣ କରିବି, ବଟ୍ ଯେହେତୁ ମୁଁ ଆଜି ଘରେ ଥିଲି ଆଣ୍ଡ କାମରୁ ଟିକେ ଅଫ୍ ଥିଲା, ତ ମୁଁ ଭାବିଲି ଆଜି ମୁଁ ବାହାରକୁ ଯିବି, ଟିକେ ସେଲ୍ଫ ଟାଇମ୍ ସ୍ପେଣ୍ଡ କରିବି। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ଯେଉଁଟାକି ରାସ୍ତାରେ ଖେଳିବା ବିଲକୁଲ ବି ସେଫ୍ ନୁହଁ। ସୋ ଯେତିକି ଛୋଟ ଛୋଟ ଛୁଆମାନେ ଅଛ, ଏମିତି ବିଲକୁଲ ବି ରାସ୍ତାରେ ଖେଳିବନି, ଠିକ୍ ଅଛି? ପ୍ଲେ ଗ୍ରାଉଣ୍ଡରେ ହିଁ ଖେଳିବ, ଖେଳ ପଡ଼ିଆରେ ହିଁ ଖେଳିବ। ମୁଁ ଆସିଲା ବେଳେ ବି ସେମାନଙ୍କୁ କହିକି ହିଁ ଆସିଲି କି ଦେଖନ୍ତୁ ଦେଖନ୍ତୁ, ଏଠି କେମିତି ବାଡ଼ିଆ ପିଟା ହେଉଛନ୍ତି ସେମାନେ। ଛୋଟ ଛୁଆ, ସେମାନଙ୍କ ପାଇଁ ସବୁ ମାଫ, କିନ୍ତୁ ଏମିତି ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଥିବ ତ ଖେଳିବା ବିଲକୁଲ ବି ସେଫ୍ ନୁହଁ। ପ୍ଲେ ଗ୍ରାଉଣ୍ଡରେ ଆପଣ ସେଫଲି ଖେଳନ୍ତୁ, ଏମିତି ରାସ୍ତାରେ ବିଲକୁଲ ବି ଦୌଡ଼ା ଧମ୍ପଡ଼ା କରନ୍ତୁ ନାହିଁ। ମୁଁ ସେମାନଙ୍କୁ ବି ସେଇଟା କହିଲି, ମାନିବେ କି ନାହିଁ ଜଣା ନାହିଁ, କିନ୍ତୁ ଯେତିକି ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, it's ଅ କାଇଣ୍ଡ ରିକ୍ୱେଷ୍ଟ, ଦିଦିର ଗୋଟେ ଛୋଟ କଥା ମାନିବ, ଖେଳ ପଡ଼ିଆରେ ହିଁ ଖେଳିବ, ଏମିତି ରାସ୍ତାରେ ବିଲକୁଲ ଖେଳିବ ନାହିଁ। ୱେଲ୍, ସୋ ଫ୍ରେଣ୍ଡସ୍, ବାହାରି ତ ଆସିଛି, ବାକି କ'ଣ କରିବି କିଛି ବି ଜଣା ନାହିଁ। ତ ମୁଁ ଏଇଠି ଆମ ଘର ପାଖରେ ଗୋଟେ ଜାଗା ଅଛି ଯେଉଁଠିକି ବହୁତ ଭଲ କଫି ମିଳେ, ବହୁତ ଭିଡ଼ ହୁଏ। ସେ ଜାଗାଟା ହେଉଛି ଜଷ୍ଟ ଜୟଦେବ ଭବନର ସାଇଡ଼୍ରେ। ସେଠି ବହୁତ ହି ଭଲ କଫି ମିଳେ। ତ ମୁଁ ଭାବିଲି ଗଲାବେଳେ ଗୋଟେ କପ୍ କଫି ହିଁ ପିଇକି ଯିବା। ତ ମୁଁ କଫି ପାଇଁ କହିଛି ଭାଇଙ୍କୁ, ଆଉ କେମିତିଆ କଫି ବନାଉଛନ୍ତି ଦେଖିବା। ସେ ଜାଗାଟା ବହୁତ ହି ଭିଡ଼ ହୁଏ, ପ୍ରେସ୍ ଆଉ ମିଡ଼ିଆର ପ୍ରାୟ ଲୋକମାନେ ସେଠି ଖଟି ବଟି କରନ୍ତି। ଯେଉଁମାନେ ଜାଣିଥିବେ ସେମାନେ ରିଲେଟ୍ କରିପାରୁଥିବେ। ଜାଗାଟା ହେଉଛି ଏଜି ଛକରୁ ଯେତେବେଳେ ଆପଣ ଯାଉଥିବେ PMG ଛକ ଆଡ଼କୁ, ଜଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ। ବହୁତ ହି ବଢ଼ିଆ କଫି ମିଳେ। ସେ ଦେଖିବା ଆଜି।
କଫି କଥା କହୁ କହୁ କଫି ଆସିଲା, ଏକଦମ ଷ୍ଟ୍ରଙ୍ଗ କଫି ହେଇଛି। ପିଇବା, ଦେଖିବା କେମିତି ଲାଗୁଛି। କଫି ସହିତ ଗୋଟେ ବିସ୍କିଟ୍ ମଗେଇଛି ମୁଁ। କମ୍ବିନେସନ୍ଟା ଚାହା ସହିତ ତ ଭଲ ଲାଗେ, ବଟ୍ କଫି ସହିତ ଆପଣଙ୍କୁ ଭଲ ଲାଗେ କି ନା ମୁଁ ଜାଣିନି, ମୋତେ ତ ବହୁତ ଭଲ ଲାଗେ। ତ ପିଇବା, ଦେଖିବା କେମିତି କ'ଣ ହେଇଛି କଫି। ବହୁତ ଭଲ ଟେଷ୍ଟ ହିଁ ଅଛି।
ବିସ୍କିଟ୍ଟା ଟିକେ ବୁଡ଼େଇବା କଫିରେ। ଚାରେ ଜେନେରାଲି ଲୋକ ଖାଆନ୍ତି, ମୁଁ କିନ୍ତୁ କଫିରେ ଖାଉଛି। କଫି ସହିତ ବିସ୍କିଟ୍ଟା କମ୍ପ୍ଲିମେଣ୍ଟାରୀ।
ତ ଚାଲନ୍ତୁ ଯିବା, ଆଜି ମୁଁ ଆପଣଙ୍କୁ କୁଆଡ଼େ ନେଇକି ଯାଉଛି ଦେଖିବା। ଏଇଟା ଗୋଟେ ଫ୍ଲାଇଓଭର ଦେଇକି ଆମେ ଯାଉଛେ। ଏଇଟା ଦେଖନ୍ତୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଇଟା ମୋ କଲେଜ, ବିଜେବି କଲେଜ। ଯେତେବେଳେ ବି ମୁଁ ଏ ରାସ୍ତା ଦେଇକି ଯାଏ, ମୋତେ ନଷ୍ଟାଲଜିକ୍ ଫିଲ୍ ହୁଏ। ତ ସେଠି ମୁଁ ଗ୍ରାଜୁଏସନ୍ କରୁଥିଲି। ଏବେ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି। କୁଆଡ଼େ ଯାଉଛି ଆପଣମାନେ ଗେସ୍ କରନ୍ତୁ। ଏଇଟା ଗୋଟେ ଓଭରବ୍ରିଜ୍ ଦେଇକି ଆମେ ଯାଉଛେ। ଏଇଟା ହେଉଛି ଦୟା ନଦୀ। ଏବେ ତ ଆପଣ ଜାଣିଯାଇଥିବେ କୁଆଡ଼େ ଆମେ ଯାଉଛେ। ଏଇ ସେଇ ନଦୀ ଯାହାକି କଳିଙ୍ଗ ଯୁଦ୍ଧ ବେଳେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିଲା।
ଏଇଟା ଦେଖନ୍ତୁ ଟୋଲ୍ ଗେଟ୍। ମୁଁ ଯୁଆଡ଼େ ଯାଉଛି ସେଠିକି ଯିବା ପାଇଁ ମୋତେ 30 ଟଙ୍କା ପଡ଼ିଲା। ଏଇଠି ଲୋକମାନେ ଦେଖନ୍ତୁ, ଟୁରିଷ୍ଟ ମାନେ ଛିଡ଼ା ହେଇଛନ୍ତି। ଟୋଲ୍ ଗେଟ୍ରେ 30 ଟଙ୍କା ଦେଇ ଟିକେଟ୍ କାଟି ଆପଣ ଭିତରକୁ ଯିବେ। ତ ଏପର୍ଯ୍ୟନ୍ତ ତ ଆପଣମାନେ ଜାଣିସାରିବେଣି, ମୁଁ ଆପଣମାନଙ୍କୁ ଧଉଳି ଆଡ଼େ ବୁଲେଇବା ପାଇଁ ନେଉଛି। ଆଜି ଉତ୍କଳ ଦିବସ ବି ଅଛି। ଆପଣ ଦେଖୁଛନ୍ତି ଧଉଳିର ଏଇ ସୁନ୍ଦର ନଜାରା। ରାସ୍ତାରେ ଏଇଭଳିଆ ରାସ୍ତା ଦେଇକି ଆପଣ ଅତିକ୍ରମ କରିବେ। ଏଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ଏବେ ଆପଣମାନେ ଦେଖୁଛନ୍ତି ଅଶୋକ ସ୍ତମ୍ଭ, ଅଶୋକଙ୍କର ଚିହ୍ନ।
ଅଶୋକ ସ୍ତମ୍ଭ, ଯାହା ଆଜି ଭାରତର ରାଷ୍ଟ୍ରୀୟ ଚିହ୍ନ। ସ୍ତମ୍ଭଟିକୁ ପାଖରୁ ଦେଖିବା। ଅଶୋକଙ୍କର ସାମ୍ରାଜ୍ୟର ଚିହ୍ନ, ଯାହାକି ଅଶୋକ ଚିହ୍ନ, ଯାହା ଆଜିର ଭାରତର ରାଷ୍ଟ୍ରୀୟ ଚିହ୍ନ ରୂପରେ ପରିଚିତ। କଳିଙ୍ଗକୁ ଜୟ କରିଥିଲେ ଅଶୋକ, ଯାହା ତାଙ୍କର ପୂର୍ବପୁରୁଷମାନେ କରିପାରି ନଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ ହେଇଥିଲେ, କାରଣ ଏହି ଯୁଦ୍ଧରେ ପ୍ରାୟ 2 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଅନେକ ନିଜର ବନ୍ଧୁବାନ୍ଧବକୁ ହରାଇଥିଲେ, ନିଜର ପ୍ରିୟଜନଙ୍କୁ ହରାଇଥିଲେ, ନିଜ ପରିବାର ଲୋକଙ୍କୁ ହରାଇଥିଲେ ଏବଂ ସେଇଭଳି ଦୃଶ୍ୟ ଦେଖି ଯେତେବେଳେ ଅଶୋକ ଭାଙ୍ଗି ପଡ଼ିଥିଲେ, ଦୁର୍ବଳ ହୋଇଯାଇଥିଲେ, ସେ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ। ପାଖରୁ ଦେଖାଉଛି ମୁଁ ଆପଣଙ୍କୁ। ଯେତେବେଳେ ଅଶୋକ ସାହସିକତାର ସହିତ ଯୁଦ୍ଧ ପରେ ବାହାରିଥିଲେ ବାହାରକୁ, ପରିବାର ଛିନ୍ନଭିନ୍ନ ହେବାର ଏବଂ କଳିଙ୍ଗର ରୂପରେଖ ପରିବର୍ତ୍ତନ ହୋଇବାର ସେ ଦେଖିଥିଲେ, ସବୁଆଡ଼େ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ସେଇଆ ଦେଖିକି ହିଁ ଅଶୋକ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ।
ୱେଲ୍, ସୋ ଅଶୋକ ସ୍ତମ୍ଭ ଆପଣମାନେ ଦେଖୁଥିଲେ। ଅଶୋକ ସ୍ତମ୍ଭରୁ ମୁଁ ଆଉ ଟିକେ ଆଗକୁ ଯାଉଛି, ସେଠି ବି କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। This is the beautiful location. ଯେଉଁମାନେ ଧଉଳି ଆସିଛନ୍ତି, ସେମାନେ ଯଦି ଏଣ୍ଟାୟାର ଜାଗା ଏକ୍ସପ୍ଲୋର୍ କରିଥିବେ, ନିହାତି ଭାବେ ଜାଣିଥିବେ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ନେକ୍ସଟ ଟାଇମ୍ ଯେତେବେଳେ ଆସୁଛନ୍ତି ତ ଏଇ ଜାଗା ଗୁଡ଼ା ଡେଫିନେଟଲି ଦେଖନ୍ତୁ, କାରଣ ଯେଉଁମାନେ ଏକ୍ସପ୍ଲୋର୍ କରିସାରିଥିବେ ସେମାନେ ଶାନ୍ତି ସ୍ତୂପ ତ ନିହାତି ଭାବେ ଦେଖିଥିବେ, କିନ୍ତୁ ଏଇ ଯେଉଁ ଜାଗା ଗୁଡ଼ା ଅଛି ସେଟା ଆପଣମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଆଉ ଟିକେ ଚାର୍ମ ଆଣିଦେବ ଆପଣଙ୍କ ଧଉଳି ଟ୍ରିପ୍ରେ। ଯେଉଁମାନେ ନିୟର ବାଇ ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ସେମାନେ ତ ଆସିଥିବେ ଡେଫିନେଟଲି, ବଟ୍ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ଏଇ ଜାଗାର ସିନିକ୍ ବ୍ୟୁଟି ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ମୋ ପଛପଟେ ଏଇସବୁ ଜାଗା ଗୁଡ଼ାକରେ, ଏଇସବୁ ପିଣ୍ଡି ଗୁଡ଼ାକରେ ଭୋଜି ମାନେ ପିକନିକ୍ ଅର୍ଗାନାଇଜ୍ କରାଯାଏ। ଏଇଠି ଆପଣ ପରମିସନ୍ ନେଇକି ପିକନିକ୍ କରିପାରିବେ, ବଣଭୋଜି କରିପାରିବେ। ତା ପାଇଁ ଆପଣଙ୍କୁ ପ୍ରାୟର ବୁକ୍ କରିବାକୁ ପଡ଼ିବ ଜାଗା ଗୁଡ଼ାକୁ। ତ ଏଇଭଳିଆ ବହୁତ ଗୁଡ଼ିଏ ପିଣ୍ଡି ଅଛି ଯେଉଁଠି ଆପଣ ଶୀତଦିନେ ବଣଭୋଜି କରିପାରିବେ। ଜେନେରାଲି ଶୀତଦିନେ ଏଇଠି ବହୁତ ଭିଡ଼ ହୁଏ, ବହୁତ ଆଡ଼ୁ ବହୁତ ଲୋକମାନେ ଆସନ୍ତି।
ତେବେ ଦେଖନ୍ତୁ, ପୁରା ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭର୍ତ୍ତି। ଏଠି ଯେଉଁ ଉପରେ ମନ୍ଦିର ଦେଖୁଛନ୍ତି ନା ଆପଣ, ସେଇଠି ଆଉ କିଛି ସମୟ ଭିତରେ ଆମେ ସେଇଠିକୁ ଯିବା। ଐତିହାସିକମାନେ ମତାମତ ଦିଅନ୍ତି, କିମ୍ବଦନ୍ତୀ ଅନୁସାରେ ଏଇ ଜାଗାରେ ହିଁ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ତାପରେ ପ୍ରତିହିଂସା ପରାୟଣ ରାଜା ଅଶୋକ ନିଜର ଭୁଲ ବୁଝିପାରିଥିଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ ହୋଇଥିଲେ। ଆଉ ତାପରେ ତାଙ୍କ ସାମ୍ରାଜ୍ୟର ରୂପରେଖ ପରିବର୍ତ୍ତନ ହୋଇଥିଲା, ତାଙ୍କ ଶାସନର ଚିତ୍ର ମଧ୍ୟ ପରିବର୍ତ୍ତନ ହୋଇଥିଲା। ଅଶୋକ ମୌର୍ଯ୍ୟ ବଂଶୀୟ ରାଜା ଥିଲେ ଏବଂ ଖ୍ରୀଷ୍ଟପୂର୍ବ 261ରେ ସେ କଳିଙ୍ଗକୁ ଜୟ କରିଥିଲେ ଏବଂ ଧର୍ମାଶୋକରେ ପରିବର୍ତ୍ତିତ ହେବା ପରେ ସେ ବୌଦ୍ଧ ଧର୍ମର ପ୍ରଚାର ସମଗ୍ର ବିଶ୍ୱରେ କରାଇଥିଲେ। ନିଜର ଉଦାର ବ୍ୟକ୍ତିତ୍ୱ, ଲୋକହିତକର ରାଜ୍ୟ ଶାସନ ଆଉ ତା ସହିତ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଅଶୋକଙ୍କୁ ବିଶ୍ୱ ଇତିହାସରେ ପ୍ରଥମ ସ୍ଥାନରେ ରଖାଯାଇଛି। ଏହି ସେଇ ଜାଗା ଯାହା ଅଶୋକଙ୍କର ଉଦାରତାର ବାର୍ତ୍ତାବହ କରେ।
ୱେଲ୍, ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ବର୍ତ୍ତମାନ ଧଉଳିରେ ଅଛନ୍ତି। ଏଇ ସୁନ୍ଦର ଜାଗା ଆପଣମାନେ ମୋ ସହିତ ଏକ୍ସପ୍ଲୋର୍ କରୁଛନ୍ତି। ଧଉଳି ହେଉଛି ଗୋଟେ ବୌଦ୍ଧ ଶାନ୍ତି ସ୍ତୂପ, ବୌଦ୍ଧ ବିହାର ବା ସ୍ତୂପ ବୋଲି ଆମେ କହିପାରିବା। ଏଠାରେ ବ୍ରାହ୍ମୀରେ ଅଶୋକଙ୍କର ଶିଳାଲେଖ ଗୁଡ଼ିକ ରହିଛି। ମୁଁ ଉପରକୁ ଗଲେ ଆପଣଙ୍କୁ ଦେଖେଇବି ଶାନ୍ତି ସ୍ତୂପଟି। ଆଉ ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଯେତେ ବି ଉପଭୋଗ କଲେ ବି କମ୍ ପଡ଼ିବ। ଦୟାନଦୀ କୂଳରେ ଧଉଳି ଅଛି ବୋଲି ଆମେ ସମସ୍ତେ ଜାଣିଛେ। ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ଅଛି। ଯେଉଁମାନେ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ଭୁବନେଶ୍ୱର କଟକରେ, ସେମାନେ ଡେଫିନେଟଲି ଏଇ ଜାଗାକୁ ଆସିଥିବେ। ଯେଉଁମାନେ ଦୂରରେ ରହୁଛନ୍ତି, ଆପଣମାନେ ଯେତେବେଳେ ଆସିବେ ଏଇ ଜାଗାକୁ, ଧଉଳିର ଆଖପାଖରେ ଯେଉଁ ଜାଗା ଗୁଡ଼ିକ ଅଛି ସେଗୁଡ଼ା ବୁଲିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ମୁଁ କିଛି କିଛି ଝଲକ ଦେଖାଉଛି ଆପଣମାନଙ୍କୁ।
ଚନ୍ଦ୍ରଗୁପ୍ତ ଏବଂ ବିନ୍ଦୁସାରଙ୍କ ସମୟରେ କଳିଙ୍ଗ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା, ଏକ ଶକ୍ତିଶାଳୀ ରାଷ୍ଟ୍ର ଥିଲା। କିନ୍ତୁ ଯେତେବେଳେ ଖ୍ରୀଷ୍ଟପୂର୍ବ 261ରେ, ମାନେ ନିଜ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ସେ ଜୟଲାଭ ମଧ୍ୟ କରିଥିଲେ। କିନ୍ତୁ ତାପରେ କଳିଙ୍ଗକୁ ଉଜୁଡ଼ି ଯାଉଥିବାର ଦେଖି ସେ ନିଜେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ କିଭଳି ଜଣେ ସମ୍ରାଟ ସାଧାରଣ ବ୍ୟକ୍ତିତ୍ୱ ପାଲଟି ପାରନ୍ତି, ଏଇ ଜାଗା ହେଉଛି ତାହାର ଏକ ଉଦାହରଣ। ଆସନ୍ତୁ ଆମେ ଦେଖିବା ଏଇ ଜାଗାରେ କ'ଣ କ'ଣ ଅଛି ଏବଂ ଯେଉଁମାନେ ଏଇ ଜାଗାକୁ ଆଗରୁ ଆସିନାହାନ୍ତି ବା ଦେଖିନାହାନ୍ତି, ମୋର ଆଶା ଆପଣମାନଙ୍କୁ ବିଲକୁଲ ଭଲ ଲାଗିବ। ଏବଂ ଯେତେବେଳେ ମୁଁ ଉପରକୁ ଯିବି, ସେତେବେଳେ ଆପଣଙ୍କୁ ଶାନ୍ତି ସ୍ତୂପ ବି ଦେଖେଇବି।
ଏଇଠାରେ ହିଁ ହେଇଥିଲା ବୋଲି ଐତିହାସିକମାନେ ମତାମତ ଦିଅନ୍ତି। ଆଉ ତାପରେ ହିଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ ହେଇଥିଲେ। ଏଇ ସେଇ ଜାଗା, ଏଇ ସେଇ ଜାଗାର ସ୍ୱତନ୍ତ୍ରତା। ଏଠି ବିଭିନ୍ନ ପ୍ରକାରର ମୁଦ୍ରାରେ ବୁଦ୍ଧଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ ଆପଣମାନେ।
ଏବେ ଆସନ୍ତୁ ପାହାଡ଼ ଉପରକୁ ଯିବା। ଏଇଠି ଏମିତି ଘାଟି ରାସ୍ତା ଦେଇ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। Clockwise road, anti clockwise road ଏଇଭଳିଆ ଅଛି। ଆପଣଙ୍କୁ ଟିକେ କେୟାରଫୁଲି ଏଇଠି ଡ୍ରାଇଭ୍ ମଧ୍ୟ କରିବାକୁ ପଡ଼ିବ। ଏବେ ଆସି ଆମେ ମନ୍ଦିରରେ ପହଞ୍ଚିଛେ। ମନ୍ଦିର ଉପରେ ବର୍ତ୍ତମାନ ମୁଁ ଅଛି। ବୀରଙ୍ଗେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ, ଏଇ ଦୁଇଟି ମନ୍ଦିର ଧଉଳିରେ ଅଛି। ଗୋଟେ ମନ୍ଦିର ମୁଁ ଆପଣଙ୍କୁ ବର୍ତ୍ତମାନ ବୁଲେଇବି। ପାହାଡ଼ ଉପରୁ ବହୁତ ହି ସୁନ୍ଦର ଦେଖାଯାଉଛି ତଳଟା। ଏଇଠି ଦୋକାନ ବି ଅଛି, ଆପଣମାନେ ଜିନିଷ ମଧ୍ୟ କିଣାକିଣି କରିପାରିବେ, ଚାହା ମଧ୍ୟ ପିଇପାରିବେ।
କାଜୁ ଗଛ ସବୁ ଅଛି, ବହୁତ ଗୁଡ଼ିଏ କାଜୁ ଗଛ ଏଠି ଅଛି।
କାଜୁ ଗଛ ଯେହେତୁ ଅଛି, ଏଠି ଆପଣଙ୍କୁ କାଜୁ ମଧ୍ୟ ମିଳିଯିବ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ମସଲା ଅଛି, ଗରମ ମସଲା ଗୁଡ଼ିକ ସବୁ, ଆଲମଣ୍ଡ, ଏଇଠି ଦେଖନ୍ତୁ ପିସ୍ତା, କାଜୁ ସବୁ ଏଇଠି ଆଭେଲେବଲ୍ ଅଛି। ଅଖରୋଟ, ଯାହା ଖୋଜିବେ ତାହା ପାଇବେ। ଏଠୁ ଆପଣ କିଣି ବି ପାରିବେ, ବଢ଼ିଆ ରେଟ୍ରେ ମଧ୍ୟ ଥିଲା। ଏଠି କିଛି ସ୍ନାକ୍ସ ଆଇଟମ୍ ଆଉ ତା ସହିତ ଏଠି ସବୁ ପ୍ରକାରର ମସଲା ଆଇଟମ୍ ସବୁ ଅଛି। ଗୋଟା ମସଲା, କସ୍ତୁରୀ ମେଥି, କିସମିସ୍, ଚେରି, ଏସବୁ ଜିନିଷ ଆପଣ ପାଇବେ ଏଇଠି। ଆମ୍ବ ତ କ'ଣ କୁହନ୍ତି ଯେଉଁ ଆମ୍ବ ସଢ଼ା, ମୋର ଫେଭରେଟ୍ ସେଇଟା। ଆସନ୍ତୁ ଉପରକୁ ଯିବା। ମୁଁ ତ ମହାଦେବଙ୍କର ଦର୍ଶନ କଲି, ଆପଣମାନେ ବି ଦର୍ଶନ କରନ୍ତୁ, ଯାହା ମାଗିବାର ଅଛି ମାଗି ନିଅନ୍ତୁ। ଏଇଠି ଦେଖନ୍ତୁ, ସନ୍ଧ୍ୟା ଯେହେତୁ ହେଇଗଲାଣି, ଆଳତି ଆରମ୍ଭ ହେଇଗଲାଣି। ଏଠି ନନା ଜଣେ ଏକଦମ ଉପଭୋଗ କରି କରି ଘଣ୍ଟ ବଜାଉଛନ୍ତି। ସନ୍ଧ୍ୟା ସମୟରେ ମନ୍ଦିରଟା ବହୁତ ହି ବଢ଼ିଆ ଲାଗିବ। ତା ସାଙ୍ଗକୁ ପବନ ବି ଯେହେତୁ ହେଉଛି, ଆପଣମାନେ ଭରପୁର ଏନ୍ଜୟ କରିବେ। ଏଇଠି ବଟବୃକ୍ଷ ଅଛି, ଗଣେଶଙ୍କର ମୂର୍ତ୍ତି ଅଛି।
ଗଣେଶ ପୂଜା ପାଉଛନ୍ତି ଏଇଠି। ଏଇ ବାଟ ଦେଇ ଆପଣ ମନ୍ଦିର ପଟୁ ଧଉଳି ଆଡ଼କୁ ଯିବେ। ଏଠି ଆମେ ଫାଇନାଲି ଶାନ୍ତି ସ୍ତୂପ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଦେଖିବାକୁ ପଡ଼ିଲା କି ପ୍ରବେଶ ନିଷେଧ ଅଛି। ଧଉଳି ବର୍ତ୍ତମାନ ମରାମତିରେ ଅଛି, ରିନୋଭେସନ୍ କାମ ଆରମ୍ଭ ହୋଇଯାଇଛି, ଦେଖିପାରୁଥିବେ ଆପଣମାନେ।
ରଙ୍ଗ ଦିଆ।
ଏଠି ମାଟି ରାସ୍ତା ଦେଇକି ଆମେ ଆଗକୁ ଯାଉଛୁ।
ଧଉଳି ଆସିଥିବେ, କିନ୍ତୁ ଏମିତି ତଳ ରାସ୍ତା ଦେଇକି କେବେ ବି ଯାଇନଥିବେ, ଏମିତି ମାଟି ରାସ୍ତା ଦେଇକି କେବେ ବି ଯାଇନଥିବେ। ଆପଣଙ୍କ ଘରେ ଯେମିତି ରଙ୍ଗ ଦିଆଯାଏ, ସେମିତି ଧଉଳି ବି ବର୍ତ୍ତମାନ ମରାମତିରେ ଅଛି। ସୋ ମୁଁ ପୁଣି ଥରେ ମାସେ ପରେ ଆସିଲେ, I Hope କି ୟାର ରିନୋଭେସନ୍ ସରିଯାଇଥିବ, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବି। ଏବେ ତଳୁ ଯେତିକି ଧଉଳିର ନଜାରା ମୁଁ ଆପଣଙ୍କୁ ଦେଖେଇ ପାରୁଛି, ଦେଖେଇ ଦେଉଛି। ପୁଣି ଥରେ ଯେତେବେଳେ ମାସେ ପରେ ଆସିବି, ସେତେବେଳେ ଗୋଟେ କମ୍ପ୍ଲିଟ୍ ଲୁକ୍ ଦେଖିବେ ଆପଣ ଧଉଳିର। ଇଏ ହେଉଛି ପୁରା ତଳର ଦୃଶ୍ୟ। ପାହାଡ଼ ଉପରୁ ତଳକୁ ଯେତେବେଳେ ଦେଖିବେ ଆପଣ, ଏମିତି ହିଁ ଦେଖାଯିବ। ତଳ ବାଟ ଦେଇ ବର୍ତ୍ତମାନ ଆମେ ଯାଉଛୁ ଆଗ ବାଟକୁ, ଦେଖିବା ଆଗରେ କ'ଣ ଅଛି।
ଏଇଟା ଗୋଟେ ରାସ୍ତା ଅଛି, କବାଟ ଗୋଟେ ଅଛି, କବାଟ ବି ଖୋଲା ହବ, ସେ ଦେଖାହବ।
ତ ଲାଗିବ କାମ ସରୁ ସରୁ? ମୁଁ ଭାବିଲି ମାସେ ପରେ ସରିଯିବ ବୋଧେ।
ନାଇଁ ସାର୍, ଅଛି, ଫଟା ଫୁଟି ଅଛି ନା, କଲର ଫଲର ଟିକେ ଇଏ ହବ।
ଆଉ ମୁଁ ମୋ ଭିଉଅର୍ସ ମାନଙ୍କୁ ଦେଖାଉଥିଲି କି ଏଇଟା ବୋଧେ ମାସେ ପରେ କାମ ସରିଯିବ, 2 ବର୍ଷ ଲାଗିବ।
6 ମାସ ଭିତରେ ଟୋଟାଲ ଅଏଲିଂ ହବ, ଟୋଟାଲଟା ଇଏ ହେଲା ସବୁ ଯାହେଲେ।
ଆଉ 4 ମାସ ପରେ କ୍ଲିଅର। ଯାହା ହଉ।
ଧଉଳି କାମ ଚାଲିଛି, ଦେଖୁନ ଭାଡ଼ା ବନ୍ଧା ହେଇଛି। ଧଉଳି କାମ ଚାଲିଛି, ଭାଡ଼ା ବନ୍ଧା ହଉଥିଲା। ଆଉଥରେ ସବୁ ରିପେୟାରିଂ ହଉଛି।
ରିନୋଭେସନ୍ ଚାଲିଛି, ପ୍ରବେଶ ନିଷେଧ, ଭିତରକୁ ଆପଣମାନେ ଯାଇପାରିବେ ନାହିଁ। ବାହାରୁ ଯେତିକି ଦେଖିପାରିବେ ବର୍ତ୍ତମାନ ପାଇଁ ସେତିକି ଦେଖିପାରିବେ। ସିକ୍ୟୁରିଟି ଭାଇଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିଲେ କି ଅଲମୋଷ୍ଟ 6 ମାସ ଲାଗିବ। ମୁଁ ଭାବୁଥିଲି ମାସେ, ବଟ୍ ନୁହେଁ, ଏତେ ବଡ଼ ଜାଗା ଯେହେତୁ ପ୍ରପର୍ ରିନୋଭେସନ୍ ଦରକାର, ତ 6 ମାସର ସମୟ ଲାଗିଯାଇପାରେ। ଏଠି ଗୋଟେ ବଢ଼ିଆ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ, ଆପଣମାନଙ୍କୁ ଦେଖେଇବି ବୋଲି। ଅନଫର୍ଚୁନେଟଲି ବର୍ତ୍ତମାନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉନି। ଏ ଯେଉଁ ପଛରେ ଛୁଆକୁ ଦେଖୁଛନ୍ତି ନା, ସିଏ ପୁରା ଏକ୍ସାଇଟେଡ଼ ହେଇକି ଆସିଛି ଧଉଳି ଦେଖିବ ବୋଲି। ତା ପାପା କହୁଛନ୍ତି କି ରିନୋଭେସନ୍ କାମ ଚାଲିଛି। ସେ ତା ପାପାଙ୍କୁ ପଚାରୁଛି, "ଇଏ କଭି नहीं खुलेगा क्या?" ତ ଏତିକି ଏକ୍ସାଇଟମେଣ୍ଟ ସହିତ ଛୁଆମାନେ ବି ଆସୁଛନ୍ତି, ଆଉ ବାହାରୁ ବାହାରୁ ହିଁ ଦେଖିକି ଯିବାକୁ ପଡ଼ୁଛି। ତ ଏଇଟା ହେଉଛି ସେଇ ଶିଳାଲେଖ, ଯାହା ଅଶୋକଙ୍କ ଦ୍ୱାରା ବ୍ରାହ୍ମୀରେ ଲେଖା ହେଇଛି। ଏମିତି ଅନେକ ଗୁଡ଼ିଏ ଶିଳାଲେଖ ରହିଛି। Well, so viewers, this was an unplanned vlog for you all. ଧଉଳିର ରିନୋଭେସନ୍ ବେଳେ ହୁଏତ ଆପଣ କେବେ ବି ଦେଖିନଥିବେ। ସୋ ମୋର ଗୋଟେ ଓନ୍ ଏକ୍ସପିରିଏନ୍ସ, ବୁଲିଲି ଧଉଳି, ଦେଖେଇଲି ଆପଣମାନଙ୍କୁ। I Hope ଆପଣଙ୍କୁ ଭଲ ଲାଗିଥିବ। ରିନୋଭେସନ୍ ପରେ ମୁଁ ପାର୍ଟ 2 ଭିଡ଼ିଓ ତ ଡେଫିନେଟଲି ବନେଇବି। ସେତେବେଳେ ପୁଣି ଆଉ ଥରେ ଧଉଳିର କେମିତି ରିନୋଭେଟେଡ଼ ଲୁକ୍ ସେଟା ଆମେ ଏକ୍ସପ୍ଲୋର୍ କରିବା। Till then, take care everyone. ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, bye bye, take care, love love.